କେମିତି ଉପାନ୍ତ ଅଞ୍ଚଳରେ ହେବ ମ୍ୟାଲେରିଆ ମୁକ୍ତ, ଏଥିପାଇଁ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚନ୍ଦ୍ରମା ପକ୍ଷରୁ ଆରମ୍ଭ କରାଯାଇଛି ସଚେତନତା ଅଭିଯାନ। ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଅପହଞ୍ଚ ଇଲାକା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ଚାଞ୍ଚେର ଗ୍ରାମରେ ମଙ୍ଗଳବାର ବିଶ୍ଵ ମ୍ୟାଲେରିଆ ଦିବସ ଅବସରରେ ଲୋକଙ୍କୁ ସଚେତନ କରାଯାଇଛି। ଗ୍ରାମରେ ସଚେତନତା ଅଭିଯାନ ଆରମ୍ଭ କରିବା ସହିତ ଦାସକାଠିଆ ପାଲା ମାଧ୍ୟମରେ ଲୋକେ କେମିତି ମଶାରୀ ବ୍ୟବହାର କରିବେ, ସେ ନେଇ ସଚେତନ କରାଯାଇଛି। ଚନ୍ଦ୍ରମା ଅନୁଷ୍ଠାନର ସମ୍ପାଦକ ଶ୍ରୀ ରମେଶ କୁମାର ଜେନାଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ ରାଜୀବ ରଞ୍ଜନ ନାୟକ, ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଳ ଓ ବିପିଏମ୍ ଶ୍ରୀ ସୁଧାଂଶୁ ଶେଖର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମ୍ୟାଲେରିଆ ସୁପରଭାଇଜର ମନୋଜ କୁମାର ସାହୁ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ମ୍ୟାଲେରିଆ ରୋଗର କାରଣ, ଲକ୍ଷଣ ଓ ନିରାକରଣ ବାବଦରେ ଅବଗତ କରାଇଥିଲେ।
ଲୋକମାନଙ୍କୁ ନିଜ ଭାଷାରେ, ତାଙ୍କ ଲୋକାଲ ଲାଙ୍ଗୁଏଜରେ ବୁଝେଇକି କହିଲୁ, ଏମିତି ନିଜ ନିଜ ଗାଁକୁ ନିଜେ ମ୍ୟାଲେରିଆ ମୁକ୍ତ ହେବା ସହିତ ନିଜ ଗାଁକୁ କେମିତି ମ୍ୟାଲେରିଆ ମୁକ୍ତ କରିବେ, ସେଇ ଉପରେ ତାଙ୍କ ଲୋକାଲ ଲାଙ୍ଗୁଏଜ ଆମେ ସେମାନଙ୍କୁ ବୁଝେଇଲୁ। ଏମିତିକି ଆମେ ରାଲି କରିକି, ୱାଲ୍ ପେଣ୍ଟିଂ କରିକି, ସ୍ଟ୍ରିଟ୍ ପ୍ଲେ କରିକି, ବିଭିନ୍ନ ମାଧ୍ୟମ, ଯେମିତି ସେ ମା ମାନେ ବୁଝିପାରିବେ, ସେଇ ହିସାବରେ ଆମେ ସେମାନଙ୍କୁ ବୁଝେଇଲୁ। ମୋର ବିଶ୍ୱାସ ଯେ କି ମା ମାନେ ଭଲ ଭାବରେ ବୁଝିଥିବେ। ଯେମିତିକି ଆଜିର ଦିନରେ ସେମାନେ ଶପଥ ନେଲେ କେମିତି ନିଜ ଏରିଆକୁ, ନିଜ ଗାଁକୁ, ନିଜ ପଞ୍ଚାୟତକୁ, ନିଜ ଡିଷ୍ଟ୍ରିକ୍ଟକୁ କେମିତି ମ୍ୟାଲେରିଆ ମୁକ୍ତ କରିବେ। ମୋ ନାଁ ରମେଶ କୁମାର ଜେନା, ମୁଁ ସମ୍ପାଦକ ଅଛି, ଚନ୍ଦ୍ରମା ଅନୁଷ୍ଠାନ ସମ୍ପାଦକ।
ଲୋକ ଆଜ୍ଞା କାଫି ସଚେତନ ହେବେ। ଆଜି ବିଶ୍ୱ ମ୍ୟାଲେରିଆ ଦିବସ, ତା ଅପେକ୍ଷା ତା ଉପଲବ୍ଧ ମାନେ ଆମେ ଆରମ୍ଭ କରୁଛୁ ଏ ପ୍ରୋଗ୍ରାମ। ଆଉ ଏଠି ତ ଦମନ ପ୍ରୋଗ୍ରାମ ଅଣ୍ଡରରେ ମଧ୍ୟ ଚାଲିଛି ସବୁ ଜିନିଷ। ଗାଁ ଲୋକ ବହୁତ ଭାବରେ ସଚେତନ ହେଇସାରିଲେଣି। ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ 2 ବର୍ଷ ଆଗରୁ ଯେତିକି ଆପଣଙ୍କ ମ୍ୟାଲେରିଆ କେସେସ୍ ଥିଲା, ତାର 90% ରିଡକ୍ସନ୍ ଆମର ଅଲରେଡ଼ି ଆଚିଭ୍ କରିସାରିଲୁଣି। ତ ତାର ସଚେତନ ଗାଁ ଲୋକ ହେଇଛନ୍ତି, ଗାଁ ଗାଁରେ ମଶାରୀ ୟୁଜ୍ କରୁଛନ୍ତି ଏବଂ ଡିଡିଟି ମଧ୍ୟ ସ୍ପ୍ରେ କରାହେଉଛି। ତ ବେସିକାଲି ଟିକେ ଗାଁରେ ଟିକେ ପ୍ରୋବ୍ଲେମ୍ ରୁହେ କ'ଣ କି, ମୁଁ ସେଇଟା ଆପଣଙ୍କୁ ଆଗରୁ ମଧ୍ୟ ଟିକେ କହିବା ପାଇଁ ଚେଷ୍ଟା କରିଥିଲି କି ଗାଁରେ ଟିକେ ଆପଣଙ୍କ ଜଙ୍ଗଲ ଏରିଆ ଯେଉଁଠି ରହିଥିବ, ସେଠି ମଶାମାନେ, ଆପଣ ଡିଡିଟି ସ୍ପ୍ରେ କଲେ ମଶାମାନେ ଜଙ୍ଗଲକୁ ପଳାନ୍ତି। ସେ ଜଙ୍ଗଲକୁ ପଳେଇକି ପୁଣି ଆପଣଙ୍କ ମୌକା ଦେଖିଲେ ଆସିକି ସେମାନେ ଇନଫେକ୍ଟ କରିବା ପାଇଁ ଚେଷ୍ଟା କରନ୍ତି ଲୋକମାନଙ୍କୁ। ହଁ, ତ ସେଇ ପାଇଁ ଟିକେ ଗାଁରେ ଆମର ସମସ୍ୟା ହୁଏ। କିନ୍ତୁ ଯାହା ଆମେ ଷ୍ଟାଟିଷ୍ଟିକାଲି ଦେଖୁଛୁ, 95%, 90% ରିଡକ୍ସନ୍ ଆମେ ଅଲରେଡ଼ି ଆଚିଭ୍ କରିସାରିଲୁଣି। ଆଉ ବିଶ୍ୱାସ କରୁଛୁ ବାଇ the end of ଆଉ ଗୋଟେ ବର୍ଷ ବା ନେକ୍ସଟ ଆମର ମ୍ୟାଲେରିଆ ଦିବସ ବେଳକୁ ପ୍ରୋବାବ୍ଲି ଆମେ ଏଲିମିନେସନ୍ ଆଖେଇଯିବା।
ଏଥର କେମିତି ଉପାନ୍ତ ଅଞ୍ଚଳରେ ପ୍ରଥମ ଥର ପାଇଁ ଆରମ୍ଭ କଲେ?
ଆଜ୍ଞା, ଏଇଟା ଉପାନ୍ତ ଏଥିପାଇଁ ଆରମ୍ଭ କରାହେଲା because ଆମେ ଭାବିଲୁ କି ଆମେ CHC ବା PHCରେ ଯେଉଁ ସଚେତନତା କରୁଛୁ ଲୋକମାନଙ୍କୁ, ଲୋକମାନେ ଆସୁଛନ୍ତି, ସଚେତନତା ହେଉଛନ୍ତି। ବେସିକାଲି ସେମାନେ ଟିକେ ସହରିଆ ଲୋକ ବା ଟିକେ ଟାଉନ ଉପରେ ରହୁଛନ୍ତି ବା ରାସ୍ତା ଉପରେ ରହୁଛନ୍ତି, ସେମାନଙ୍କର ନଲେଜ ଟିକେ ଅଧିକା ରହିବ। କିନ୍ତୁ ଆମେ ଯଦି ଅନ୍ the field ଯାଇକି ଲୋକମାନଙ୍କୁ ସଚେତନ କରୁଛୁ, ଆମେ କିଛି NGOର ମଧ୍ୟ ସାହାଯ୍ୟ ନେଇଛୁ, ଯେମିତିକି ଚନ୍ଦ୍ରମା, ତାଙ୍କର କୋଲାବୋରେସନରେ ଆମେ ଏଇ କ୍ୟାମ୍ପଟା ଆଜି ଅର୍ଗାନାଇଜ କରୁଛୁ। ବହୁତ ହି ବଢ଼ିଆ ଭାବରେ ଆଜି ମାନେ ବହୁତ ଭାବରେ ପାଲା ଆୟୋଜନ କରାହେଇଛି, ଆପଣଙ୍କର ସଚେତନ କରାହେଇଛି। ମ୍ୟାଲେରିଆ ସୁପରଭାଇଜର ମଧ୍ୟ ଅଛନ୍ତି, ମୁଁ ନିଜେ ମେଡ଼ିକାଲ ଅଫିସର ମଧ୍ୟ ଏଠି ଉପସ୍ଥିତ ଅଛି। ତ ମୁଁ ନିଜେ ଅନୁଭବ କରିପାରୁଛି କି ନିଜ ମାନେ ବହୁତ ଭାବରେ ଲୋକମାନେ ସଚେତନ ଅଲରେଡ଼ି ହେଉଛନ୍ତି।
ଆଜ୍ଞା ମାନେ ଆଇଥିଲେ ଆମର ବାଉଁଶୁଣୀ ଆଉ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଇଥିଲେ। ବହୁତ ଗୁଡ଼ିଏ ଆମକୁ ବୁଝାଇଲେ, ମଶାରୀ କିପରି ଟାଣିବ, କେମିତି ତମେ ମଶାରୀ ଯେମିତି ମ୍ୟାଲେରିଆ ଯେମିତି ନ ହେବ, ସେ ବିଷୟରେ ବହୁତ ଆମକୁ ଆଜ୍ଞା ମାନେ ବୁଝାଇଲେ। ଆଉ ଆମେ ବି ବହୁତ ଆମେ ବୁଝିଲୁ। ମା ଭଉଣୀ ମଧ୍ୟ ସମସ୍ତେ ଆଇଥିଲେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଚେତନ ଦେଲେ। ସମସ୍ତେ ସେମାନେ ରାଜି ହେଲେ, ଇନୁ ଇଆଡ଼େ ସମସ୍ତେ ଆମେ ମଶାରୀ ବ୍ୟବହାର କରୁ ବୋଲି କହିଲେ।
ବିଶ୍ଵ ମ୍ୟାଲେରିଆ ଦିବସ ଏଇଟା ହେଉଛି ଆମର ଲୋକଙ୍କୁ ସଚେତନ କରିବା ପାଇଁ, ସଚେତନ ବାର୍ତ୍ତା ଦେବା ପାଇଁ, ଯାହାଫଳରେ କି ଆମର ଏଇ ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଗୋଟେ ଯୋଜନା। ଲୋକଙ୍କୁ ଆଉ ଆମେ ଯେଉଁ ସଚେତନ କରୁଛୁ, ତା ମାଧ୍ୟମରେ ତାଙ୍କୁ କହୁଛୁ ଯେ ଘରେ ଘରେ ଯେଉଁ ମାନେ ସରକାର ଦେଇଥିବା ମଶାରୀ ଗୁଡ଼ିକ ବ୍ୟବହାର କରନ୍ତୁ ଆଉ ତାର ବ୍ୟାପକ ଭାବେ ବ୍ୟବହାର କରନ୍ତୁ ଏବଂ ଯଦି ମ୍ୟାଲେରିଆ କାହାର ଲକ୍ଷଣ ଦେଖାଯାଏ, ତାହେଲେ ସେମାନେ ରକ୍ତ ପରୀକ୍ଷା କରାନ୍ତୁ 24 ଘଣ୍ଟା ଭିତରେ ଆମର ଆଶା ଦିଦିଙ୍କ ପାଖରେ। ଏବଂ ତା ସହିତ ତା ଯଦି ମ୍ୟାଲେରିଆ ଏଇ ମାନେ ସେଇ ପରୀକ୍ଷାରେ ବାହାରେ, ତାହେଲେ ସେମାନେ ପୂର୍ଣ୍ଣ ମାତ୍ରାରେ ଔଷଧ ଖାଆନ୍ତୁ ଏବଂ ରୋଗମୁକ୍ତ ହୁଅନ୍ତୁ। ତା ସହିତ ଆମର ଆଉ ଗୋଟେ ପ୍ରୟାସ ରହିଛି ଯେ ମାନେ ଫିଭର ସର୍ଭେଲାନ୍ସକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଏଇ ଆଗାମୀ ମେ ମାସରୁ ଆମେ ଏଇ ମାନେ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଆମେ ସର୍ଭେଲାନ୍ସକୁ ଷ୍ଟ୍ରଙ୍ଗ କରିବୁ, ଯାହାଫଳରେ କି ଆମର ଜ୍ୱରର ବି ସଂଖ୍ୟା ମାନେ ଆଶାତୀତ ଭାବେ କମେଇବୁ ଏବଂ ତା ସହିତ ଆମର ଦମନ କାର୍ଯ୍ୟକ୍ରମ ମଧ୍ୟ ଏଇ ଉପାନ୍ତ ଅଞ୍ଚଳରେ ହେବାର ଅଛି ଏବଂ ତାହାକୁ ଆହୁରି ଶାଣିତ କରି ଲୋକଙ୍କର ଠାରୁ ମ୍ୟାଲେରିଆ ପାରାସାଇଟ୍କୁ ଡିଟେକ୍ଟ କରି ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଔଷଧ ଦେଇ ମାନେ ଠିକ୍ ଠାକ୍ ଭାବରେ ରଖିବୁ ବୋଲି ଚିନ୍ତା।
ଦିବସ ଆଉ ଚନ୍ଦ୍ରମା ଆଉ ବାଉଁଶୁଣୀ ମେଡ଼ିକାଲ ଷ୍ଟାଫ ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଆଜି ଚାଂଚେର ଗ୍ରାମରେ ମ୍ୟାଲେରିଆ ଦିବସ ପାଳନ କରାଯାଉଛି। ସବୁକୁ ସଚେତନ କରାଗଲା ଯେ କେମିତି ସମସ୍ତେ ମଶାରୀ ଟାଣିକିରି ସବୁଆଡ଼େ ସବୁ ଘର ଚାରିତକା ସଫାସୁତୁରା ରଖିକିରି, ବ୍ଲିଚିଂ ପାଉଡ଼ର ପକେଇକି, ସବୁ ଘର ସାରା ଡିଡି ଗୁଣ୍ଡ ସ୍ପ୍ରେ କରିକିରି ସମସ୍ତେ କେମିତି ମଶାରୀ ଭଲ ଭାବରେ ଟାଣିକିରି ସେମିତି ଶୋଇବେ, ସେଟା ସଚେତନ କରାଗଲା। ଆଉ ମୁଇଁ ଭାବୁଛନ୍ କି ଆଗକୁ ଆହୁରି ଚାଂଚେର ବୋଲି ନାଇଁ, ଆଗକୁ ସବୁ ଗାଁରେ କେମିତିକି ମ୍ୟାଲେରିଆ ମୁକ୍ତ ହେବା, ସେଥିର୍ଲାଗି ମୁଇଁ ଧ୍ୟାନ ଦେବା।